ଜନ୍ମ ଦେଇଥିଲେ ଏବଂ ଯଶୋଦା ଯିଏ ତାଙ୍କୁ ପାଳି ପୋଷି ବଡ଼ କରିଥିଲେ। ଠିକ ସେମିତି ମୋ ଜୀବନରେ ବି ଦିଟା ମା, ଗୋଟେ ଜନ୍ମ ଦେଇଥିବା ମା, ସେ ହେଉଛି ମୋର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମାଟି, ସେ ହେଉଛି ମୋର ଜନ୍ମଦାତ୍ରୀ ମା। ଆଉ ମତେ ଯିଏ ପାଳି ପୋଷି ବଡ଼ କରିଛି ସେ ହେଉଛି ଏ କେନ୍ଦୁଝର ଜିଲ୍ଲା, ମୋ କେନ୍ଦୁଝର ଜିଲ୍ଲାର ଏ ମା। ଏଇ ନିକଟ ଅତୀତରେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ଖବରକାଗଜରେ, ଟିଭିରେ ଆସିଥିଲା, ମୁଁ ଯୋଉ କଲେଜରେ ପାଠ ପଢୁଥିଲି ସେ କଲେଜକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁନିଭର୍ସିଟିର ଗୋଟେ ମାନ୍ୟତା ଦେଇଛନ୍ତି। ଏବଂ ମୁଁ ଭାବୁଛି ଯେ ମୋର ସବୁ ଭାଇ ଭଉଣୀମାନେ ସେ ୟୁନିଭର୍ସିଟିରୁ ସମସ୍ତ ସୁବିଧା ପାଇବେ, ପାଠ ପଢି ଯୋଗ୍ୟ ହେବେ। ଏବଂ ଆମର ଯୋଉ ସାନ ଭାଇ ଅଛି ସଞ୍ଜୟ, ତାରି ଭଳି କିଛି ଯେମିତି ଭଲ କାମ କରିବେ ଆଉ ଭଲ ନାଁ ବି କରିବେ, ସୁନାମ କରିବେ। ଏବଂ ଆଜି ଆଉ ଗୋଟେ ସାନ ଭାଇ ରାଜା, ଆପଣ ତାକୁ ରାଜା ବାବୁ ଡାକନ୍ତି, ମୁଁ ବି ରାଜା ବାବୁ ଡାକିଲେ କିଛି ଅତ୍ୟୁକ୍ତି ହବନି ସେଥିରେ। ତା ହୃଦୟଟା ହଉଛି ରାଜା ଭଳିଆ, ବୁଝିପାରିଲେ? ତେଣୁକରି ସେ ସାନ ଭାଇ ଏବଂ ଆଉ ଦୁଇ ଜଣ ମୋର ବନ୍ଧୁ ଆଜି ଏଠିକି ଆସିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଆମେ ମିଶିକି ପାଠ ପଢୁଥିଲୁ, ଟିକ ଆଉ ବିଭୁ। ସୋ ଟିକ ଏଇଠି ଅଛି ଆଉ ବିଭୁ ଯାଇଛି, ବୁଝିଲେ? ତେଣୁକରି ଦୁଇ ବନ୍ଧୁଙ୍କ ସାଙ୍ଗରେ ବି ଦେଖା ହେଇଛି। ପୁଣି ଆଉଥରେ ଆସୁ ଆସୁ ସାନ ଭାଇ ରାଜା କହିଲାଣି ଯେ ଭାଇ, ଆମର ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ହଁ ଏଇ ପାଖରେ ତାର ନାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ସୋ ତାର ସ୍ମୃତିରେ ମୁଁ ଚାହିଁବି ତ ନିଶ୍ଚୟ ଆସିବା ପାଇଁ, ଆଉ ବି କରିବି, ଆସିବି ଯେମିତି। ତେଣୁକରି ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି ଏ ଭାଷଣ ଦେବାରେ। ତେଣୁକରି ଇଏ ଗୋଟେ ସାଂସ୍କୃତିକ ମହୋତ୍ସବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଗୋଟେ ଓଡ଼ିଆରେ କଥା ଅଛି, 12 ମାସରେ 13 ପର୍ବ, ନାଇଁ କି? ଏବେ ଆରମ୍ଭରୁ ଆମର ଏ ସଭା କାର୍ଯ୍ୟ ଆରମ୍ଭ ହେବାରୁ ଜନ୍ ବାବୁ, ସଞ୍ଜୟ ବାବୁ କହିଲେ ଆମର କେତେ ପରବ ଆମେମାନେ ଏଇଠି ପାଳନ କରୁଛେ, ନୁହେଁ? ସେମିତି ଇଏ ବି ହେଉଛି ଆମର ମାଗେ ପରବ। ଆଉ ମୁଁ ଆଗରେ ବସିକି ଦେଖୁଥିଲି ଆମର ଭାଇ ଭଉଣୀମାନେ ଯେମିତି ନାଚୁଥିଲେ, ବହୁତ ଦିନ ପରେ ଏମିତି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଏବଂ ସେ ବି ଆପଣମାନଙ୍କ ଗହଣରେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ କରିବି। ତ ଏବେ କେନ୍ଦୁଝରର ପୁଅ ହିସାବରେ ଯାହା ଅନ୍ତରର କଥା ଥିଲା ଆପଣଙ୍କୁ କହିଲି। ଏବେ ଅଭିନେତା ଯାହାକୁ ଆପଣ ଦୀର୍ଘ 30-31 ବର୍ଷ ଧରି ଭଲ ପାଇବା ଦେଇଛନ୍ତି, ଆଉ ଯାହାର ଆଶୀର୍ବାଦ, ଯେଉଁମାନଙ୍କର ଆଶୀର୍ବାଦରେ ଆଜି ମୋର ସୌଭାଗ୍ୟ ଏମିତି ଗୋଟେ ମଞ୍ଚ ଉପରେ ଠିଆ ହେବା ପାଇଁ, ପୁଣି ଥରେ ଆପଣମାନଙ୍କୁ ପ୍ରଣାମ କରି ଆମର କିଛି ମନୋରଞ୍ଜନ ମୁଁ ଚେଷ୍ଟା କରିବି ଆପଣମାନଙ୍କର, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ଇଏ ହେଉଛି ଗଡଫାଦର ଚଳଚ୍ଚିତ୍ର, ତାର ଗୋଟେ ଡାଇଲଗ ହେଲା। ଦେଖିଛନ୍ତି ଗଡଫାଦର? ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡଫାଦର। ଏବେ ଆମର ଜଣେ ଭାଇ ସେପଟରୁ କହୁଥିଲେ ଯେ ରହିଛି ରହିବି ତୋରି ପାଇଁ, ନୁହେଁ କି? ୟାକୁ ମନ ଦେଇକି ଶୁଣିବେ ଆପଣମାନେ। ଏବଂ ଆମ ଉପରେ ବିଗତ ବର୍ଷ ମାନଙ୍କରେ ଯୋଉ କଷ୍ଟର ଦିନ ବିତି ଯାଇଛି, ଏବଂ ସେତେବେଳେ ଆମେମାନେ ସମସ୍ତେ ମାନବିକତାର ଯୋଉ ପରିଚୟ ଦେଇଛେ, ସେ ସମସ୍ତଙ୍କ ପାଇଁ, ସେ ଯୋଦ୍ଧାମାନଙ୍କ ପାଇଁ।
ଏ ଦୁଇ ପଦ ଗୀତ ତାଙ୍କ ପାଇଁ ମୁଁ ଗାଇବି, ହେଲା। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିବି ରହିବି ଆପଣମାନଙ୍କ ସମସ୍ତଙ୍କ ପାଇଁ ସବୁବେଳେ। ତ ଏବେ ପରବର୍ତ୍ତୀ ଆମେ ଯିବା ଆପଣମାନଙ୍କର ପ୍ରିୟ ତୋ ଆଖି ତୋ ଆଖି। ଏବେ ଆମେ ଲାଗ ଲାଗ ଗୀତରେ ଯିବା, ହେଲା। ଗୋଟେ ପରେ ଗୋଟେ ଗୀତ। ପ୍ୟାରୋଡି ଜାଣିଛନ୍ତି? ପ୍ୟାରୋଡି, ହଁ। ଏ ଭାଇ ଆମର ଗୀତ ଗାଉଥିଲେ ନା ସ୍ୱାଗତମ ଗୀତ? ହଁ, ଆସନ୍ତୁ ଆଗକୁ। ଆଉ ଗୋଟେ ମାଇକ୍ରୋଫୋନ ଦିଅ। ଗାଇବା ଗାଇବା ଏକାଠି ଆସନ୍ତୁ। ବହୁତ ଭଲ ଗୀତ ଗାଇଲେ ଆମର ଯୋଉମାନେ ବି ଗାଉଥିଲେ ସ୍ୱାଗତମର ଗୀତ, ବହୁତ ଭଲ ସେମାନେ ଗାଇଛନ୍ତି। ଏବଂ ଯୋଉ ଝିଅ ଜଣକ ଆମର ନାଚୁଥିଲେ ପାୟଲ ଶିବତାଣ୍ଡବ, ଯଦି ସେ ଚାହିଁବେ ତାହେଲେ ଆମେ, ସେ କୋଉଠି ଏଇଠି ପଢୁଛନ୍ତି ନା ବାହାରେ କୋଉଠି ପଢୁଛନ୍ତି? ଏଇଠି ଆମ ସ୍କୁଲରେ ପଢୁଛନ୍ତି? କୋଉଠି? ବଡ଼ବିଲରେ ପଢୁଛନ୍ତି। ଆଚ୍ଛା, କେବେ ସେ ଇଚ୍ଛା କରିବେ ଆଗକୁ ଯାଇକି ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ, ତ ଏ ଭାଇ ସବୁବେଳେ ତା ପଛରେ ଠିଆ ହେବ, ଏତିକି ମୁଁ କହିବି। ଯାହା ଦରକାର ତାର, ଯୋଉଠି ସେ ଶିଖିବାକୁ ଚାହିଁବ, ଆମର କେଳୁ ମହାପାତ୍ରଙ୍କ ଇନଷ୍ଟିଚ୍ୟୁଟ ହଉ, ଗୁରୁ କେଳୁଚରଣ ମହାପାତ୍ର ହଉ ବା ଗୁରୁ ଅରୁଣା ମହାନ୍ତି ହୁଅନ୍ତୁ, ଯୋଉଠି ବି ସେ ଚାହିଁବେ ଶିଖିବା ପାଇଁ, ମୁଁ ତାଙ୍କୁ ନେଇକି ସେଠି ଶିଖେଇବି। ବହୁତ ଭଲ ସେ ନାଚିବେ। ଏଇଟା ମୋର ଅନୁରୋଧ ରହିଲା। କେବେ ବି ଯଦି ସେ ଚାହିଁବେ, ନିଶ୍ଚିତ ଭାବରେ ମୁଁ ତାକୁ ପୁରା କରିବି ସେ ସ୍ୱପ୍ନ। ଓକେ, ତ ଆଖି ସୁନେଲି ସୁନେଲି ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ପବନ ଝୁଲଣା, ମୋ ଦେହେ ପିନ୍ଧେଇ ଦିଏ ଫୁଲର ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଓକେ, ଏବେ ଆପଣମାନଙ୍କର ପ୍ରିୟ ସନ୍ତାନ ଚଳଚ୍ଚିତ୍ରର ସନ୍ତାନ ଦେଖିଛନ୍ତି ଆପଣମାନେ? ଦେଖିଛନ୍ତି? ଦେଖିଛନ୍ତି? ତାର ଡାଇଲଗ ନା ଗୀତ? ଡାଇଲଗ ନା ଗୀତ? ଗୀତ। ଓକେ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ।
ଆଖି ତୋର କହୁଥିବ କଥା ହସ ହସ ଓଠ ତୋର ମହୁ ଝରୁଥିବ। ନାଚ ଆଖି ତୋର କହୁଥିବ କଥା, ହସ ହସ ଓଠ ତୋର ମହୁ ଝରୁଥିବ। ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ଚଢ଼ି ମରାଣି, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଧନ୍ୟବାଦ। ତ ଏବେ ଆଉ ଗୋଟେ ସନ୍ତାନର ଗୀତ, ଫଗୁଣରେ ଫଗୁଣ ବୁଡ଼େଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। କଣ ହେଲା? ନାଇଁ? ଓକେ, ଠିକ ଅଛି। ଏଇଠି ଆପଣମାନଙ୍କର ଆମର ଯୋଉ ଲୋକଗୀତ, ଲୋକନୃତ୍ୟ, ଲୋକ ମହୋତ୍ସବ ଅଛି, ଆମର ପାଖରେ ଆଉ ଗୋଟିଏ ଜିଲ୍ଲା ହଉଛି ମୟୂରଭଞ୍ଜ ଜିଲ୍ଲା। ଆମ ଜିଲ୍ଲାକୁ ଲାଗିକି ଯୋଉ ଜିଲ୍ଲା, ସେଇଠି ସେମିତି ଜଣେ ମହାନ କଳାକାର ଯିଏ ଆଜି ଆମ ଗହଣରେ ନାହାନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଗୁରୁ ରାଧାକୃଷ୍ଣ ଭଞ୍ଜ ମହୋଦୟ। ଏବଂ ତାଙ୍କର ସ୍ମୃତିରେ ଏବେ ଜଣେ ଭାଇ କହିଲେ ଯେ ଆପଣ ହେଉଛନ୍ତି ତାରା କହିକି। ମୁଁ କହିଲି ନାଇଁ, ତାରା ନୁହେଁ, ମୁଁ ହେଉଛି ଜହ୍ନ। ସବୁବେଳେ ସମସ୍ତଙ୍କ ପାଖରେ ରହିବା ପାଇଁ ଚାହେଁ, ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚାହେଁ ଏବଂ ସମସ୍ତଙ୍କର ସେଇ ଭଲ ପାଇବା ସବୁବେଳେ ଚାହେଁ। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଏବଂ ତାଙ୍କରି ସ୍ମୃତିରେ ଏ ଜହ୍ନକୁ ଦେଖିକି ମୋର ମନେ ପଡୁଛି ସେଇ ଗୀତ, ଚନ୍ଦ୍ରମା ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅ, ଚନ୍ଦ୍ରମା ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅ, ଏଇ ରାତି ଝୁମେ ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅ। ସାଗର ବେଳାରେ ଢେଉ ଯେତେ ଆସି ଛୁଇଁ ଛୁଇଁ ଯାଏ ତୀର, ମୋ ମନ ଶାମୁକା ଚାହିଁଛି ତୁମକୁ, ମାଗୁଛି ଟୋପାଏ ଲୁହ, ଅଭିମାନିନୀ ଗୋ ଟିକେ ହସି ଦିଅ, ତୁମ ମୌନତା ଭଲ ଲାଗେ ନା, ଭଲ ଲାଗେ। ଝୁମା ଝୁମା ଆଖି ଟିକେ ଖୋଲ ନା, ଟିକେ ଖୋଲ। ଧନ୍ୟବାଦ। ଗାଇଲ? ଆଚ୍ଛା, ଓକେ। ତାହେଲେ ଏ ତ ହିରୋର କଥା ଗଲା। ଏବେ ଗୋଟେ ଭିଲେନର ଗୋଟେ ଡାଇଲଗ ଗାଇବ। ଏ ଡାଇଲଗ ହଉଛି ଡନ୍ ଚଳଚ୍ଚିତ୍ରର, ଡନ୍ର ଏଇ ଡାଇଲଗ। शहंशाह इंटरनेशनल डॉन डी कंपनी, यानी कि मेरा कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି, इसीलिए आप लोग अपना धंधा यहां से उठा लीजिए। ଧନ୍ୟବାଦ। ହେଲା ଏଥର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ମାଗେ ପରବ ପାଇଁ।
ଏବଂ ବହୁତ ଖୁସି ଲାଗିଲା ଆପଣମାନଙ୍କ ଗହଣରେ। ଏଇଟା ସବୁବେଳେ ସ୍ମୃତି ହେଇକି ମୋ ଜୀବନରେ ରହିବ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗକୁ ଯଦି କେବେ ସୁଯୋଗ ମିଳେ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ସାର୍, ଗୋଟେ ଜିନିଷ ବାକି ରହିଗଲା। ରୂପାଲି ପରଦାରେ ପୁଣି ଥରେ କେବେ, କୋଉଦିନ ଆପଣଙ୍କୁ ଆମେ ଦେଖିବାକୁ ପାଇବୁ?
ରୂପେଲି ପରଦାରେ ପୁଣି ଥରେ ଆପଣମାନେ ମତେ ଦେଖିବେ ଆସନ୍ତା ମାସ ମାର୍ଚ୍ଚ ମାସରେ 3 ତାରିଖରେ ଗୋଟେ ମୋର ଚଳଚ୍ଚିତ୍ର ରିଲିଜ ହେଉଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ। ବାପା ସୁପରମ୍ୟାନ। ଇଏ ପ୍ରତ୍ୟେକ ଘରର କାହାଣୀ ଇଏ, ଏବଂ ପ୍ରତ୍ୟେକ ଘରର କାହାଣୀ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ, ସିନେମା ହଲରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଚଳଚ୍ଚିତ୍ର ଆସିବ, ସେଇଟା ହେଉଛି ଶଙ୍କର। ଏବଂ ତାପରେ ଯୋଉଠି ଆସିବ ସେଇଟା ରଜରେ ଆସିବ। ତା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ଆନାଉନ୍ସ କରିବି ସେତେବେଳେ। ତା ହେଉଛି ଜିଜି।